ରକ୍ତତୀର୍ଥ ତୁଡ଼ିଗଡ଼ିଆରେ 79ତମ ଶହୀଦ ଶ୍ରାଦ୍ଧ ଉତ୍ସବ ଓ ସ୍ମୃତି ସଭା ଅନୁଷ୍ଠିତ। ଭାରତ ମୁକ୍ତି ସଂଗ୍ରାମର ପ୍ରାଣବଳି ଦେଇଥିବା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆର ରଘୁ ମକର କେଳୁଙ୍କ 79ତମ ଶହୀଦ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସେହି ଶହୀଦମାନଙ୍କୁ ମନେ ରଖିବା ପାଇଁ ତୁଡ଼ିଗଡ଼ିଆକୁ ରକ୍ତତୀର୍ଥ ବୋଲି ଘୋଷଣା କରାଯାଇଛି। ଏଥିରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ରକ୍ତତୀର୍ଥ ତୁଡ଼ିଗଡ଼ିଆକୁ ଗୌରବାନ୍ୱିତ କରିବା ପାଇଁ ସବୁ ଦିଗରୁ ଉଦ୍ୟମ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ସକାଳ 9 ଘଟିକା ସମୟରେ ମନ୍ତ୍ରୀ ପତାକା ଉତ୍ତୋଳନ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ମହଲା, ଭଦ୍ରକର ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ପଣ୍ଡିତ କୈଳାସ ଚନ୍ଦ୍ର ପୃଷ୍ଟି, ଗଗନଧୂଳି ସରପଞ୍ଚ ତିଲୋତ୍ତମା ମଲ୍ଲିକ ଯୋଗଦେଇ ଶହୀଦ ରଘୁ କେଳୁ ଓ ମକରଙ୍କର ଗୁଣଗାନ କରିଥିଲେ। ଶହୀଦ ଜନ କଲ୍ୟାଣ ପରିଷଦ ତରଫରୁ ତୁଡ଼ିଗଡ଼ିଆ ପାଇଁ ବିଶ୍ରାମଗାର, ଜଳ ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା, ଏକ ଫାଣ୍ଡି, ଶିଶୁ ଉଦ୍ୟାନ, କନିଷ୍ଠ ମହାବିଦ୍ୟାଳୟ ପାଇଁ ସାଂସଦ ଓ ମନ୍ତ୍ରୀଙ୍କ ପାଖରେ ଦାବି କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମରେ କରୁଣାକର ଜେନା, ଭାସ୍କର ପାଣିଗ୍ରାହୀ, ଉପେନ୍ଦ୍ର ପାଢ଼ୀ, ଚିତ୍ତରଞ୍ଜନ ଜେନା, ରାଧାକାନ୍ତ ପଣ୍ଡା, ଉଦୟ ରାଉତ, ଉପେନ୍ଦ୍ର ପାଣିଗ୍ରାହୀ, ସୁଦାମ ଚରଣ ସାହୁ, କମଳାକାନ୍ତ ପାଣିଗ୍ରାହୀ, ବସନ୍ତ କୁମାର ସାହୁ, ଗଙ୍ଗାଧର କବି, ବିଷ୍ଣୁ ମୋହନ ଶତପଥୀ, ଅଲେଖ ବାରିକ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ।
ବର୍ତ୍ତମାନ ଜାତୀୟ ସଙ୍ଗୀତ।
ସୁପଧାରାୟ अस्मान् विश्वानि देवमयुनानि विद्वान् ज्योतिर्स्मात् जुहुराणमेन भये शान्तेन।
ଅଞ୍ଚଳର ସମସ୍ତ ଗୁରୁଜନ, ଲଘୁଜନ, ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଏବଂ ସର୍ବୋପରି ସାମ୍ବାଦିକ ବନ୍ଧୁ, ପ୍ରଶାସନ ବନ୍ଧୁ, ସମସ୍ତଙ୍କୁ ଏ ସଭା ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା। ସର୍ବପ୍ରଥମେ ଆଜି ଯେଉଁ ସ୍ମୃତି ଚାରଣ ସଭାରେ
ଏ ଅଞ୍ଚଳବାସୀ ଏବଂ ଏ ତୁଡ଼ିଗଡ଼ିଆ ବଜାରର ସମସ୍ତ ବ୍ୟବସାୟୀ ଭାଇ, ଆମେ ଏ ଅଞ୍ଚଳବାସୀ ତାଙ୍କ ପାଇଁ ଗର୍ବିତ ମନେ କରୁଛୁ।
ଖଇରାରୁ ନିହାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍।